ଛାତରୁ ଖସୁଛି ପ୍ଲାଷ୍ଟର, ସତେ ଯେମିତି ପ୍ଲାଷ୍ଟର ବର୍ଷା ହେଉଛି। ଏହି ଦୃଶ୍ୟକୁ ଟିକିଏ ଦେଖୁନାହାନ୍ତି, କିପରି କୁଢ଼ କୁଢ଼ ପ୍ଲାଷ୍ଟର ଖସି ଜମା ହୋଇଛି। ଏବେ ସେହି ରାସ୍ତା ଦେଇ ଯିବା ତ ଦୂରର କଥା, ସେହି ସ୍ଥାନ ନିକଟରେ ଠିଆ ହେବାକୁ ମଧ୍ୟ ଭୟ ଲାଗୁଛି। ହଁ ଆଜ୍ଞା, ମହାବିଦ୍ୟାଳୟରେ କ୍ଲାସ୍ କରୁଥିଲେ ଛାତ୍ରଛାତ୍ରୀ, ମୁଣ୍ଡ ଉପରେ ଖସି ପଡ଼ିଲା ପ୍ଲାଷ୍ଟର। ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ, ନହେଲେ କାହା ମୁଣ୍ଡ ଫାଟିଥାନ୍ତା ତ ଆଉ କାହାର କ'ଣ ଭାଙ୍ଗିଥାନ୍ତା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଚାଲିଛି ନିର୍ମାଣ କାର୍ଯ୍ୟ। କଲେଜର ଉପର ମହଲାରେ ଛାତର ମରାମତି କରାଯାଇ ପ୍ଲାଷ୍ଟର କରାଯାଇଛି। ହେଲେ 15 ଦିନ ନ ପୂରୁଣୁ ଛାତରୁ ଖସୁଛି ପ୍ଲାଷ୍ଟର। ଭୟରେ ଥରହର ଛାତ୍ରଛାତ୍ରୀ। ବିପଦ ଘେରରେ ଛାତ୍ରଛାତ୍ରୀଙ୍କ ଜୀବନ ଥିବାରୁ ପାଠ ପଢ଼ିବାକୁ କିପରି କଲେଜ ଆସିବେ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମହାବିଦ୍ୟାଳୟର ନବକଳେବର ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଏହା ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ମରାମତିର 15 ଦିନ ଯାଇଛି କି ନାହିଁ, ଛାତରୁ ଖସି ପଡ଼ୁଛି ପ୍ଲାଷ୍ଟର। ଗତକାଲି କଲେଜ ଚାଲିଥିବା ବେଳେ କିଛି ଛାତ୍ରଛାତ୍ରୀ 21 ନମ୍ବର ହଲ୍ ସମ୍ମୁଖରେ ପଡ଼ିଥିବା ଏକ ବେଞ୍ଚ ଉପରେ ବସିଥିଲେ। ସେଇଠି ବସିବାର କେଇ ସେକେଣ୍ଡ ଭିତରେ ପାଖାପାଖି 20 ସ୍କୋୟାର ଫୁଟର ପ୍ଲାଷ୍ଟର ଖସି ପଡ଼ିଥିଲା। ତେବେ ସୌଭାଗ୍ୟକୁ ସେହି ବାଟ ଦେଇ ଯାତାୟାତ କରୁଥିବା ଏବଂ ବସିଥିବା ପିଲାମାନଙ୍କର କୌଣସି କ୍ଷତି ହୋଇନଥିଲା। ହେଲେ ଏବେ ବି ଛାତରୁ ଆହୁରି ପ୍ଲାଷ୍ଟର ଛାଡ଼ିବା ଅବସ୍ଥାରେ ରହିଛି। କେତେବେଳେ ଖସି ପଡ଼ିବ, ତାହା କେହି କହିପାରିବେନି। ଏନେଇ କଲେଜର ଅଧ୍ୟକ୍ଷଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ବିଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବୋଲି ସେ କହିଛନ୍ତି।
କାଲି 3ଟା ପରେ 4ଟା ପାଖାପାଖି ମୋର ଜଣେ ପିଅନ ଆସିକି ମୋତେ ଖବର ଦେଲେ ଯେ ଏମିତି ଗୋଟେ ପ୍ଲାଷ୍ଟର ସେଠି ଉପରେ ହଲ୍ ନମ୍ବର 21 ଆଗରେ ଖସିଯାଇଛି। ଆଉ ମୁଁ ଯାଇକି ସଙ୍ଗେ ସଙ୍ଗେ ବି ଯାଇ ଦେଖିଲି, ପ୍ରକୃତରେ ପ୍ରାୟ 4 ଫୁଟ ଏପଟ ସେପଟ ହେଇକିରି ଖସି ପଡ଼ିଛି। ଯାହା ହଉ, ସେତେବେଳେ ସେଇଠି ପିଲାମାନେ ପ୍ରାୟ ବସନ୍ତି, ଗୋଟେ ବେଞ୍ଚ ବି ପଡ଼ିଛି ମୁଁ ଦେଖିଲି। କିନ୍ତୁ ସେତେବେଳେ କେଉଁ ପିଲା ବି ନଥିଲେ ବା କୌଣସି ଲୋକ ଆମର ଏଠି ଆଘାତପ୍ରାପ୍ତ ହେଇନାହାନ୍ତି ବା ସେମିତି କିଛି ଆହତ ହେଇନାହାନ୍ତି। ନା, ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସହିତ ମୋର କିଛି ସମ୍ପର୍କ ନାହିଁ ବା କଲେଜର କିଛି ନେଣଦେଣ ନାହିଁ। ଏଇଟା 5T କାର୍ଯ୍ୟକ୍ରମ। ଏଟାକୁ ଆମର ବ୍ଲକ କରୁଛି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଯେଉଁ ଜୁନିୟର ଇଞ୍ଜିନିୟର, ତାଙ୍କର ସେଇଟା କଣ୍ଟ୍ରାକ୍ଟ ମଧ୍ୟ ବ୍ଲକ ଦେଇଛି। ତେଣୁ ବ୍ଲକର କଣ୍ଟ୍ରାକ୍ଟର ସହ ଏମାନେ ସବୁ କାମ କରୁଛନ୍ତି। ତେଣୁ ସେଥିରେ କଲେଜର କିଛି ନାହିଁ ବା କଲେଜ ସେ କେବଳ ତାକୁ ହସ୍ତାନ୍ତର କରିଛି ରୁମ୍ ଗୁଡ଼ାକ।
କଲେଜ ମରାମତି ହେଉଛି, ପଇସା ଖର୍ଚ୍ଚ ଯାଉଛି, ହେଲେ କିଭଳି ନିମ୍ନମାନର କାମ ହେଉଛି, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି। ଏମିତି କାମ ପିଲାଙ୍କ ଜୀବନ ବି ନେଇଯାଇପାରେ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।